ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଯେଉଁ JNV 2022 ରହିଛି, 2022ର ଗଣିତ ପ୍ରିପାରେସନ୍। ଏବଂ ଆଜିର ଆମର ଯେଉଁ ଟପିକ୍ ରହିଛି ସେ ହେଉଛି ଗୁଣନିୟକ ଓ ଗୁଣିତକ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ସେମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ। ଓକେ, ଏବଂ ତୁମେ ଯଦି ଫ୍ରିରେ ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଥାଅ, ଅନଲାଇନ୍ ଟେଷ୍ଟ, ତାହେଲେ ଆମର ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋରରେ ଅଛି ଲର୍ଣ୍ଣର୍ସ ଚଏସ୍ ଆପ୍, ତାକୁ ତୁମେ ଡାଉନଲୋଡ଼୍ କରିନିଅ। ସେଠାରେ ତୁମେ ଫ୍ରିରେ ଟେଷ୍ଟ ଦେଇପାରିବ। ଓକେ, ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତେ ଏନ୍ଜୟ କରିବ। ଦେଖ, ଆଜିକାର ପ୍ରଥମ ପ୍ରଶ୍ନ ଥିଲା 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଓ 20 ମଧ୍ୟରେ ମୌଳିକ ସଂଖ୍ୟା କିଏ କିଏ? ଦେଖ, ଗୋଟେ ହେଉଛି 2, 3, 5, 7, 11, 13, 17, 19। କେତେଟା ହେଲା? 1, 2, 3, 4, 5, 6, 7, 8, 8ଟା। ତାହେଲେ ଅପସନ୍ 3 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2। 18ର ମୌଳିକ ଗୁଣନୀୟକ ଗୁଡ଼ିକ। 18ର ମୌଳିକ ଗୁଣନୀୟକ 2 9 18, କିନ୍ତୁ 9ଟା ମୌଳିକ ନୁହଁ। ଏଠି 6 ଅଛି, 6 ବି ମୌଳିକ ନୁହଁ। ଏଠି 18 ଅଛି, 18 ବି ମୌଳିକ ନୁହଁ। ତ ୟାର ଆନ୍ସର୍ ଆସିବ 2, 2 ତିରିକି 6, 6 ତିରିକି 18। ତାହେଲେ 2 ନମ୍ବର ଆନ୍ସର୍ ହେବ 2। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଖ, 8 ଏବଂ 24ର ସାଧାରଣ ଗୁଣନୀୟକ ସଂଖ୍ୟା। 8 ଓ 24ର ସାଧାରଣ ଗୁଣନୀୟକ, 8 ଗୁଣନୀୟକ କିଏ କିଏ? 8 ଗୁଣନୀୟକ 1, 2, 4, 8। ସେମିତି 24ର ଯଦି ଲେଖିବା 1, 2, 3, 4, 6, 8, 12, 24। ବର୍ତ୍ତମାନ ୟାକୁ ଆମେ ବାଛିବାକୁ ପଡ଼ିବ ଯେ ସାଧାରଣ ଗୁଣନୀୟକ କେତେଟା ହେବ। ଦେଖ, ଏଠି 1 ଅଛି, ଏଠି ବି 1 ଅଛି, ଏଠି 2 ଅଛି, ଏଠି ବି 2 ଅଛି, ଏଠି 4 ଅଛି, ଏଠି ବି 4 ଅଛି, ଏଠି 8 ଅଛି, ଏଠି ବି 8 ଅଛି। ତାହେଲେ କେତେଟା ହେଲା? 4ଟା। ତାହେଲେ ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର୍ 3 ନମ୍ବରର। ଓକେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କେଉଁଟି 36ର ଗୁଣନୀୟକ ନୁହେଁ? 36ର ଗୁଣନୀୟକ ନୁହେଁ ମାନେ ସେ ସଂଖ୍ୟା ଦ୍ୱାରା 36 ବିଭାଜ୍ୟ ହେଇନଥିବ। 2 ନିହାତି ଭାବରେ ବିଭାଜ୍ୟ, 18 ଦୁଗୁଣେ 36 ଅଛି, 6 ଚଉକ 36 ଅଛି, 9 ଚଉକ 36 ଅଛି, 8, 8କ ପଣିକିଆରେ 36 ନାହିଁ। ତେଣୁ ୟାର ଯେଉଁ ଆନ୍ସର୍ ଆସିବ ସିଏ ହେବ 4, ସରି ଅପସନ୍ 3, ଯେଉଁଟାକି 8। ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? 3ଟା କାହାର ଗୁଣନୀୟକ? ଫାଷ୍ଟ ଦେଲା 18, 18 318 ଅଛି, ତେଣୁ 18ର ଗୁଣନୀୟକ 3 ହେବ। 46 ହେବ ନାହିଁ, 26 ବି ନାହିଁ, 56 ବି ନାହିଁ। ଆନ୍ସର୍ ହେଉଛି 18। 18ର ଗୁଣନୀୟକ ହେଉଛି 3। ପରବର୍ତ୍ତୀ ଦେଲା କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କେଉଁଟା? ସିଏ ହେବ 1। ଓକେ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଅପସନ୍ 4 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ମୁଭ୍ କରିବା ଆମେ 7 ନମ୍ବର, 15ରୁ ସାନ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? 15ରୁ ସାନ ଅଯୁଗ୍ମ, 15ରୁ ସାନ ଅଯୁଗ୍ମ କିଏ କିଏ ରହିବେ ଦେଖ, ଗୋଟେ ହେଉଛି 13, 11, ତାପରେ 9, 7, 5, 3, 1। କେତେ ଆସୁଛି? 3 1 4, 5 4 9, 9 7 16, 16 9 25, 25 1 26, 36, 36 3 39, 10 49, 49 ଆସୁଛି ଆନ୍ସର୍। ତ 7ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 49। ଏଗୁଡ଼ା ମିଶାଇଲେ କେତେ ଆସୁଛି? 49 ଆସୁଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ, 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା। ସେ କହୁଛି 70ଠୁ ସାନ ହେଇଥିବ କିନ୍ତୁ ସବୁଠୁ ବଡ଼। 70ଠୁ ସାନ କି? 69। 69 କିନ୍ତୁ ମୌଳିକ ସଂଖ୍ୟା କି ନୁହଁ। 68 ବି ନୁହଁ। ତାଠୁ ସାନ ଆସିଲା 67। 67 କେଉଁ ପଣିକାରେ ବି ନାହିଁ, ଏ ହେଉଛି ଗୋଟେ ମୌଳିକ ସଂଖ୍ୟା। ତ 8ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 1। ଓକେ, ପରବର୍ତ୍ତୀ 9 ନମ୍ବର ପ୍ରଶ୍ନ ଦେଖ, 11ରୁ 65 ମଧ୍ୟରୁ 9ର କେତୋଟି ଗୁଣନୀୟକ ଅଛି? 11ରୁ 65 ଭିତରେ।
ତ 9 ଦୁଗୁଣେ 18 ଅଛି, 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, 9 ଷୋହକ 54, 9 ସତା 63। କେତେ ହେଲା? 4 2 6। ତାହେଲେ 9 ନମ୍ବରର ଯେଉଁ ଉତ୍ତର ଆସିବ ସିଏ ହେବ ଅପସନ୍ 2। ଓକେ, 6ଟି। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 10କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 10, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20ରୁ 30 ମଧ୍ୟରେ, 20ରୁ 30 ମଧ୍ୟରେ କେତୋଟି? ଦେଖ, ନେକ୍ସଟ ଫାଷ୍ଟ ଆସିବ 23, ତାପରେ ଆସିବ 29, ଆଉ ତ ନାହିଁ, ମାତ୍ର ଦୁଇଟି। 10ର 1 ହେବ କରେକ୍ଟ ଆନ୍ସର୍, ମାତ୍ର ଦୁଇଟି ହେବ। ଓକେ, 10 ନମ୍ବର ହେବ, ମାତ୍ର ଦୁଇଟି ହିଁ ଅଛି, 23, 29। 11 ନମ୍ବର ଦେଲା, 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି କେତେ? 50ରୁ ବଡ଼ ମୌଳିକ ସଂଖ୍ୟା 51 ନୁହଁ, 51 ପରେ 53, 53 କେଉଁ ପଣିକାରେ ବି ନାହିଁ। ତେଣୁ 11ର ଆନ୍ସର୍ ଯେଉଁ ଆସିବ ସିଏ ହେବ 2। ଓକେ, ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ, ଗୋଟେ ଆସିବ 71, ଆଉ ଗୋଟେ ଆସିବ 73 ଏବଂ ଆଉ ଗୋଟେ ଆସିବ କେତେ? 79, 79। ଆଚ୍ଛା, ପ୍ଲସ୍ କର ତ ହେଲା 9 3 12, 1 13, 3 ରଖି ହେଲା 1, 7 ତିରିକ 21, 1 22, 223। ଅପସନ୍ 4, ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍ 12ର। 13 ନମ୍ବର ଦେଲା, କେଉଁ ସଂଖ୍ୟାର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି? କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ? ସିଏ ହେଉଛି 1। 1ର କେବଳ ଗୋଟିଏ ଗୁଣନୀୟକ। ତେଣୁ 13ର ଯେଉଁ ଆନ୍ସର୍ ଆସିବ ସିଏ ହେବ 2 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ଦେଖିବା, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକ କ'ଣ କୁହାଯାଏ? ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ ଆମେ ତାକୁ କହିଥାଉ ମୌଳିକ ସଂଖ୍ୟା। ତ 14ର 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ମୁଭ୍ କରିବା 15 ନମ୍ବର, ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ, ଯାହାର ଦୁଇଟାରୁ ଅଧିକ ଗୁଣନୀୟକ ଥାଏ, ଆମେ ତାକୁ କି ସଂଖ୍ୟା କହିବା? ଏଇଟା ସମସ୍ତଙ୍କୁ ଜଣାଅଛି, ତାକୁ କୁହାଯାଏ ଯୌଗିକ ସଂଖ୍ୟା। ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟକ ଯଦି ଗୁଣନୀୟକ ଥିବ ସିଏ ହେଲା ଯୌଗିକ ସଂଖ୍ୟା। ପରବର୍ତ୍ତୀ 16 ନମ୍ବର, 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 12ର ସମସ୍ତ ଗୁଣନୀୟକ, 12 ଗୁଣନୀୟକ କିଏ କିଏ? 1, 2, 3, 4, 6, 12। ତ ଯୋଗଫଳ ପଚାରିଛି, ସମଷ୍ଟି ମାନେ 2 1 3, 3 6, 6 4 10, 10 6 16, 16 12 28। ତାହେଲେ ଆନ୍ସର୍ କେତେ ଆସିବ? 16 ନମ୍ବର ଅପସନ୍ 4, କାହିଁକିନା ଯୋଗଫଳ କଲା ପରେ ଆସୁଛି 28। 17 ନମ୍ବର କ୍ୱେଶ୍ଚିନ୍ ଦେଖ, 8, 12, 24 ଓ 1 ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? କେତେ କେତେ ଦେଲା? 8, 12, 24 ଓ 24ର 1 ଭିନ୍ନ, ମାନେ 1କୁ ଛାଡ଼ିକି ଆଉ କେତେଟା ସାଧାରଣ ଗୁଣନୀୟକ ଅଛନ୍ତି? ଦେଖ, 8ର ଯେଉଁ ଆସିବ 1, 2, 4, 8। ସେମିତି 12ର 1, 2, 3, 4, 6, 12। 24ର 1, 2, 3, 4, 6, 12, 24। 1କୁ ଛାଡ଼ିକି ଏଠି ଦେଖ, ଏଠି 2 ଅଛି, 2 ଅଛି, 2 ଅଛି, ଏଠି 4 ଅଛି, 4 ଅଛି, 4 ଅଛି। ହେଲା, ତାହେଲେ କେତୋଟି ହେବ? ଦୁଇଟି। 17ର ଆନ୍ସର୍ ଆସିବ 1। ଓକେ, 1 ନମ୍ବର ଅପସନ୍ରେ ରହିଛି ଦୁଇଟି। 1 ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛି ନା ଦୁଇଟି। ନେକ୍ସଟ ଆମର ଆସିଲା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 18 ନମ୍ବର କ୍ୱେଶ୍ଚିନ୍ ଦେଲା, 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ ହେବ। 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ। ତ ଦେଖ, ଏହାର ଆମେ ଲସାଗୁ ବାହାର କରିବା। 18 ଆଉ 24 କେତେରେ ଯିବ? 3ରେ ଯିବ। 3 ଚଉକ 18, 3 ଅଷ୍ଟା 24। ତାହେଲେ ଆମେ ପୁଣି 2ରେ ନେଇପାରିବା। 2 ତିରିକି 6, 2 ଚଉକ 8। ତାହେଲେ 3 ଦୁଗୁଣେ 6, 6 ତିରିକି 18, 18 ଚଉକ 72। ଆନ୍ସର୍ କେତେ ଆସିଲା? ଅପସନ୍ 2, 72 ହେଉଛି ସର୍ବକନିଷ୍ଠ ସାଧାରଣ ଗୁଣିତକ। ଓକେ, ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଦେଖିବା। 19 ନମ୍ବର କ'ଣ ଦେଲା? 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8 ଦ୍ୱାରା 8ର ଏକ ଗୁଣିତକ? 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଗୁଣିତକ? 70ରୁ କମ୍ ମାନେ 69 ନାହିଁ, 68 ଅଛି, 68 8ରେ ଛିଣ୍ଡୁଛି କି ନା? ତାପରେ 68ରୁ କମିଲେ 66, 66 ଛିଣ୍ଡୁଛି କି ନାହିଁ? 64 ପରେ ଆସିଲା 64, 64 ଅଛି, 8 ଅଷ୍ଟା 64, ତେଣୁ 4 ହେବ 19 ନମ୍ବରର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ 20 ନମ୍ବର, 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ ହେବ? 16ର ପ୍ରଥମ 6ଟି ଗୁଣିତକ କିଏ କିଏ? 16, 16 ଦୁଗୁଣେ 32, 16 ତିରିଶ 48, 16 ଚଉ 64, 16 ପଞ୍ଚା 80, 16 ଶହକ 96। ସେ କହୁଛି ଯୋଗଫଳ କେତେ? 6 2 8, 8 8 16, 16 4 20, 20 6 26, 6 ରଖିନେଲା 2, 3 1 4, 4 8, 8 14, 14 8 22, 22 9 31, 31 2 33, 336। ତ 20ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି 336। ଓକେ, ପରବର୍ତ୍ତୀ 21 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 21, 21ର ତୃତୀୟ ଗୁଣିତକ ଓ ପଞ୍ଚମ ଗୁଣିତକର ଯୋଗଫଳ କେତେ? 21ର ତୃତୀୟ ଗୁଣିତକ 21 ଗୁଣନ 3 କେତେ ଆସିଲା? 63। ସେମିତି 21ର ପଞ୍ଚମ ଗୁଣିତକ 21 ଗୁଣନ 5, 5 5 105, ଯୋଗ କଲେ କେତେ ଆସିବ? 5 3 8, 6କୁ 6, 1କୁ 1, 168। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ 22 ନମ୍ବର, 116 ନିମ୍ନଲିଖିତ କାହାର ଏକ ଗୁଣିତକ? 116ଟା କାହାର ଏକ ଗୁଣିତକ? 23, 23 ପୁଣି ଗଲେ 116 ଅଛି କି ନାହିଁ? 19 ବି ନାହିଁ, 27 ବି ନାହିଁ, 29ରେ ଅଛି। ଓକେ, 29 ଆନ୍ସର୍ କେତେ ଆସିବ? 29 ଆସିବ 22ର। 29 ଗୁଣନ 4, 29 ଗୁଣନ 4 କଲେ 4 9 36, 6 ରଖିନେଲା 3, 4 ଦୁଗୁଣେ 8, 3 11, 116। ତେଣୁ ଇଏ ହେଉଛି 29ର ଗୁଣିତକ। ପରବର୍ତ୍ତୀ 23 ନମ୍ବର, 24ର ପଞ୍ଚମ ଗୁଣିତକ ଓ 8ର କେତେତମ ଗୁଣିତକ ହେବ? 24ର ପଞ୍ଚମ ଗୁଣିତକ କିଏ? 24 ଗୁଣନ 5, 24 ପଞ୍ଚା ହେଲା 120। 8ର କେତେତମ ଗୁଣିତକ ନା 120 ହରଣ 8, 15 ଅଷ୍ଟା 120, ତାହେଲେ କେତେ ଶହ? 1500। ଓକେ, 23ର ଆନ୍ସର୍ ଆସିବ 1। ନେକ୍ସଟ 24 ନମ୍ବର ଆମେ ଦେଖିବା, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ଓ 6ର ପ୍ରଥମେ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ? 7ର ପ୍ରଥମ 6ଟି ଗୁଣିତକ, 7ର ପ୍ରଥମ 6ଟି ଗୁଣିତକ ଯଦି 7, 7 ଦୁଗୁଣେ 14, 7 ତିରିକି 21, 7 ଚଉ 28, 7 ପଞ୍ଚା 35, 7 ଛଅକ 42, କେତେ ଆସିବ? ହେଇଗଲା 5 2 7, 8 7 15, 15 1 16, 16 4 20, 20 7 27, 7 ହେଲା 2, 4 2 6, 6 3 9, 9 2 11, 11 2 13, 13 1 14। ଇଏ କେତେ ଆସିଲା? ଇଏ ଆସିଲା 147। ତାପରେ ନେକ୍ସଟ ଆମେ ବାହାର କରିବା ଆମର 6ର ପ୍ରଥମେ 7, ଇଏ ଗଲା 7ର ପ୍ରଥମ 6ଟି ଗୁଣିତକ, 6ର ପ୍ରଥମେ 7ଟି ଗୁଣିତକ। 6ର ହେବ 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30, 6 ଷୋହକ 36, 6 ସତା 42। ୟାକୁ ମିଶ୍ରଣ କର, ୟାକୁ ମିଶ୍ରଣ କଲେ କେତେ ଆସିବ? 6 2 8, 8 8 4 12, 12 8 20, 20 2 22, 22 6 28, 8 ହେଲା 2, 4 2 6, 6 3 9, 9 3 12, 12 2 14, 14 1 15, 15 1 16, 168। ତାପରେ ଆମେ ବାହାର କରିବା ଅନ୍ତରଫଳ। ଦେଖ ଏଠି ଦେଲା 168, ଇଏ ହେଉଛି 147। ଅନ୍ତରଫଳ ବାହାର କଲେ 18, 8ରୁ 7 ଗଲେ 1, 6ରୁ 4 ଗଲେ 2, 21। ଅପସନ୍ 3। ଓକେ, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମର ଲାଷ୍ଟ କ୍ୱେଶ୍ଚିନ୍, 14ର ପ୍ରଥମ 4ଟି ଓ 15ର ପ୍ରଥମ 3ଟି ଗୁଣିତକର ସମଷ୍ଟି କେତେ? 14ର ପ୍ରଥମ 4ଟି ତ ତାହେଲେ କେତେ ହେବ? 14 ମିଶାଣ 14 ଦୁଗୁଣେ 28, 14 ତିରିକି 42, 14 ଚଉ 56। ମିଶାଇ ଦିଅ। 6 2 8, 8 8 16, 4 20, 0 ହେଲା 2, 5 4 9, 9 2 11, 1 12, 12 2 14। କେତେ ଆସିଲା? 140। ତାପରେ 15ର ତିନୋଟି ଗୁଣିତକର ସମଷ୍ଟି, 15 କେ 15, 15 ଦୁଗୁଣେ 30, 15 ତିରିକି 45, ମିଶାଇଲେ କେତେ ଆସିଲା? 90। ତାପରେ ପଚାରିଛି ସମଷ୍ଟି, ତ ଇଏ ହେଲା 140, ଇଏ ହେଲା 90। ଆନ୍ସର କେତେ ଆସିବ? 230। ଓକେ, ଏ ଥିଲା ଆଜିର ଗୁଣନୀୟକ ଗୁଣିତକର 25ଟି କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବ। ଓକେ, ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.